ଓଡ଼ିଶାରେ ଆଜି 1341 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 818, ସ୍ଥାନୀୟ ସଂକ୍ରମିତ 523। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 227, ଖୋର୍ଦ୍ଧା ଜିଲ୍ଲାରୁ 218 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ଭାରତରେ କରୋନା ସ୍ଥିତି ସାଂଘାତିକ। ଦିନକରେ 53,601 ନୂଆ ପଜିଟିଭ୍ ଚିହ୍ନଟ, 871 ଜଣଙ୍କ ମୃତ୍ୟୁ। 45,000 ଟପିଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,68,676କୁ ବୃଦ୍ଧି। କରୋନା ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଚିଲିକା ବାଣପୁର ବ୍ଲକ ଏବଂ ବାଲୁଗାଁ ବାଣପୁର ଏନ୍ଏସିର ସମସ୍ତ ଅଞ୍ଚଳ ସଟ୍ଡାଉନ୍। ଆଜି ସନ୍ଧ୍ୟା 7ଟାରୁ 14 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା। ସେପଟେ ଭୁବନ ଏନ୍ଏସି ପୁଣି 72 ଘଣ୍ଟା ପାଇଁ ସଟ୍ଡାଉନ୍। ଯାଜପୁର ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ। କରୋନା କଟକଣା ସମୟରେ ପୋଲିସ ଏନଫୋର୍ସମେଣ୍ଟ ନେଇ ଏସ୍ପିଙ୍କ ସହ ଆଲୋଚନା। ଜିଲ୍ଲାରେ ପୋଲିସର କାର୍ଯ୍ୟକଳାପ ନେଇ ସନ୍ତୋଷ ପ୍ରକାଶ କଲେ ଡିଜିପି। ଏବଂ ପବିତ୍ର ଜନ୍ମାଷ୍ଟମୀ, ନିଶାର୍ଦ୍ଧରେ କଂସର ବନ୍ଦିଶାଳାରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। କୋଭିଡ କଟକଣା ପାଇଁ ଘରେ ରହି ପୂଜା କରିବାକୁ ପରାମର୍ଶ। ସେପଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।